ଇଂଲିଶନେ ଏମ୍‌ଏ କରିଛନ୍, ହେଲେ ଷ୍ଟେସନ୍‌ନେ ଚାହା ବିକୁଛନ୍। ଏତ୍କି ପାଠ ପଢ଼ିକିନା କେନ୍ସି ଭଲ୍ ଜାଗାରେ ଚାକରି ନାଇଁ କରିକିନା ଷ୍ଟେସନ୍ ତରେ ଚାହା ବିକୁଛନ୍ ଇ ଟୁକେଲ୍। ତ କାଁ ହେଲା ଯେ ଇ ଟୁକେଲ୍ ଜଣକ ତାଙ୍କ ରୋଜଗାରର ମାଧ୍ୟମ କରବାର୍ ଲାଗି ଚାହା ବିକବାରଟାକେ ବାଛିଛନ୍? ଆଉ ଇ ଟୁକେଲ୍ କେନ୍ଠାନର, ତାଙ୍କର ବାବଦେ ସବୁ କିଛି ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାର ପହରା। ଏମଏ ଇଂଲିଶ ଚାଇବାଲି ଏନ୍ତା ଗୋଟେ ନାଁ ଗୋଟେ ଚାହା ଦୁକାନର ହୋର୍ଡିଂ ବୋର୍ଡନେ ଲେଖାଯାଇଛେ। ଇ ଚାହା ଦୁକାନର ନାଁ ଦେବାର୍ ଲାଗି ଏନ୍ତା ହୋର୍ଡିଂ ବୋର୍ଡରେ ନାଇଁ ଲେଖାଯାଇ, ବରଂ ଇ ଚାହା ଦୁକାନର ଯେ ମାଲିକ ରହିଛନ୍ ସେ ନିଜେ ଏମ୍‌ଏ କରିଛନ୍ ଇଂଲିଶରେ, ଆଉ ଇତାକେ ନେଇକିରି ସେ ଇ ଚାହା ଦୁକାନର ନାଁ ରଖିଛନ୍ ଏମଏ ଇଂଲିଶ ଚାଇବାଲି। ତ ସମସ୍ତଙ୍କର ମନେ ଇହାଦେ ଗୋଟେ ପ୍ରଶ୍ନ ଆସୁଥିବା ଯେ ଯଦି ଜଣେ ଏମ୍‌ଏ କରିଛେ ଇଂଲିଶରେ, ଏତ୍କି ଭଲ୍ ପାଠ ପଢ଼ିଛେ, ତ ସେ କେହେସି ଚାକରି ନାଇଁ କରିକିନା, କେହେସି ଭଲ୍ ଜାଗାରେ ଭଲ୍ ଚାକରି ନାଇଁ କରିକିନା କାଁ ହେଲା ଯେ ଆସିକିରି ଚାହା ବିକବାରଟାକେ ତାର ରୋଜଗାରର ମାଧ୍ୟମ ବନେଇଛେ? ଯେନ୍ତାକି ସମସ୍ତେ ଜାନିଛନ୍, ଆମର୍ ଦେଶନେ ବହୁତ ଏନ୍ତା ପିଲା ଟୁକେଲ୍ ରହିଛନ୍ ଯେନ୍ମାନଙ୍କର କି ଶିକ୍ଷାଗତ ଯୋଗ୍ୟତା ବହୁତ ଅଛେ, ହେଲେ ଏମାନେ ବେକାରୀ ଅଛନ୍। କେହେସି କାମ ଧନ୍ଦା ଠିକ୍ ହିସାବେ ନାଇଁ ପାଇପାରୁଥିବାନୁ ବହୁତ ପିଲା ଟୁକେଲ୍ ଇହାଦେ ବେକାରୀ ହେଇକିନା ଘରେ ବସି ରହୁଛନ୍। ତ ଏସବୁ ଭିତରେ ଇ ଯେନ୍ ଚାହା ଦୁକାନର ମାଲିକ ରହିଛନ୍, ସେ ବି ବହୁତ ପାଠ ପଢିଛନ୍, ହେଲେ ତାହାକୁ କେହେସି ଜାଗାରେ ଚାକରି ନାଇଁ ମିଲିପାରି। କଲିକତା ହାୱଡ଼ା ଜିଲ୍ଲାର ଟୁକଟୁକି ଦାସ, ଯେ କି ଇଂଲିଶରେ ଏମ୍‌ଏ କରିଛନ୍, ହେଲେ ଷ୍ଟେସନରେ, ରେଲ ଷ୍ଟେସନ ଯେନ୍ ରହିଛେ ସେଠାନେ ସେ ଗୋଟେ ଚା ଦୁକାନ ଦେଇଛନ୍। ଏମଏ ଇଂଲିଶ ଚାଇବାଲା ନାଁରେ ସେ ତାଙ୍କର ଇ ଦୁକାନଟା ଖୋଲିଛନ୍। ଟୁକଟୁକିଙ୍କର ବି ସ୍ୱପ୍ନ ଥିଲା ସେ ବହୁତ ପାଠ ପଢିକିନା ଗୋଟେ ଭଲ ଚାକରି କରବେ। ସେ ଜଣେ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ରଖିଥିଲେ ଆରୁ ଏଥିଲାଗି ବହୁତ ଚେଷ୍ଟା ବି କରିଥିଲେ, ହେଲେ ବହୁତ ଚେଷ୍ଟା କଲା ଉତାରୁ ବି ସେ କେନ୍ସି ଚାକରି ନାଇଁ ପାଇପାରିଥାଏ। ଏତ୍କି ପାଠ ପଢିକିରି ବି ଯେନ୍ ଜାଗାରେ ସେ ଚାକରି ନାଇଁ ପାଇପାରିଲେ, ସେ ଜାଗାରେ ସେ ନିଜର କୁଟୁମ୍ବ ପୁଷବାର୍ ଲାଗି ଚାହା ବନେଇକିରି ବିକବାରଟାକେ ମାଧ୍ୟମ ବନେଇଛନ୍। ଏଟାକେ ଟିକେ ଭିନେ ଢଙ୍ଗେ ସେ କରିଛନ୍ ଆଉ ତାଙ୍କର ଚାହା ଦୁକାନର ନାଁଟାକେ ଟିକେ ନିଆରା ହିସାବରେ ଲେଖିଛନ୍। ଏମଏ ଇଂଲିଶ ଚାଇବାଲି ନାଁରେ ସେ ତାଙ୍କର ଇ ଦୁକାନଟା ଖୋଲିଛନ୍। ଏଠାନେ ସେ ଦିନ ବେଲା ଚାହା ବିକୁଥିବାର ବେଲକେ ବେଲ ବୁଡ଼େ ସିଙ୍ଗଡ଼ା ବିଲ୍ ଛାନିକିନା ବିକୁଛନ୍। ଲୁକେ ତାଙ୍କର ବନା ହେଇଥିବାର ହାତର ଚାହା ପିଇବାରଟାକେ ବହୁତ ପସନ୍ଦ ବି କରୁଛନ୍ ଆଉ ତାଙ୍କର ଏନ୍ତା ଗୋଟେ ପଦକ୍ଷେପକେ ବହୁତ ଲୋକ ସ୍ୱାଗତ କରିଛନ୍ ଆଉ ଆଇବାର ଦିନେ ସେ ଆହୁରି ଆଗକେ ବଢୁନ୍ ବୋଲି ବହୁତ ଜଣ ତାହାକୁ ଶୁଭେଚ୍ଛା ଦଉଛନ୍।
I want to say thanks. I want to thank each and everyone on social media and mostly to my real life customers. I mean, who came, had tasted the tea at my stall, also the shingara in the evening, and they appreciated. Even though they didn't appreciate or didn't like, but they said they like it.
ଏତାର ଆଘୁନୁ ବି ବହୁତ ଜାଗାନେ ଦେଖିଥିବେ ଯେ ଇଞ୍ଜିନିୟରିଂ ପିଲାମାନେ ଯେନ୍ ରହିଛନ୍ ସେମାନେ କେନ୍ଠାନେ କି ବିରିୟାନୀ ଷ୍ଟଲ୍ ଲଗଉଛେ ତ ଫେର୍ କିଏ କେନ୍ଠାନେ ଚାହା ଦୁକାନ ଖୋଲୁଛେ। ଇଥିରୁ ବିଲ୍ ବହୁତଟେ ପିଲା ଆଗକେ ଯାଇକିନା ଭଲ୍ ରୋଜଗାର କରିପାରୁ ଆଉ ଇତାକେ ଗୋଟେ ନୂଆ ରୂପ ଭିଲ୍ ଦେଇପାରୁଛନ୍। ଇହାଦେ କୋରୋନାର ମାଡ଼ରେ ଯେନ୍ଠାନେ କି ବହୁତ ଲୋକଙ୍କର ରୋଜଗାର ପଲେଇ ଯାଇଛେ, ତ ଏନ୍ତା ବିଲ୍ ବହୁତ ରହିଛନ୍ ଯେନ୍ମାନଙ୍କୁ କି ଇହାଦେ ତକ୍ ରୋଜଗାର ନାଇଁ ବି ମିଲିପାରି। ତ ଏନ୍ତା ଜାଗାନେ ଟୁକଟୁକି ଦାସ ଗୋଟେ ଚାହା ଦୁକାନ ଖୋଲିଛନ୍। ବେଶୀ ପାଠ ପଢ଼ିଥିଲେ ବି ସେ ଇ ଚାହା ଦୁକାନ ଖୋଲିକିରି ଇହାଦେ ତାଙ୍କର ପରିବାର ପୋଷୁଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍ ଏନ୍ତା ଜଣେ ମହିଳାଙ୍କର ବାବଦ ନେଇ ଜାନିକିରି, ଯେ କି ବହୁତ ପାଠ ପଢ଼ିଥିଲେ ବି ଚାହା ଦୁକାନକେ ନିଜର ରୋଜଗାରର ମାଧ୍ୟମ ବନେଇଛନ୍? ନିହାତି କମେଣ୍ଟ କରିକିନା ଜନାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।